ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ମଧୁସୂଦନପୁର ଗାଁର ଶିଶୁକନ୍ୟା ପିହୁ ଅପହରଣ ଘଟଣାର ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ଏନେଇ ପରିବାର ପକ୍ଷରୁ ମଙ୍ଗଳବାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଅପହରଣ ଘଟଣାର 4 ମାସ ବିତିଯାଇଥିଲେ ବି ସ୍ଥାନୀୟ ପୋଲିସ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନାହିଁ। ଏନେଇ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ଲାଗି ଦାବି କରିଛନ୍ତି ସେମାନେ।
ନ୍ୟାୟ ପାଇଁ ସଂଘର୍ଷ କରିନଥାନ୍ତି ଆଜି ପର୍ଯ୍ୟନ୍ତ। ପୋଲିସ ଡିପାର୍ଟମେଣ୍ଟ କିଛି ବି ନୁହେଁ। ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ବି ମୋତେ ମିଳିପାରିଲା ନାହିଁ। ସେଇମାନଙ୍କ ଅବହେଳା ଯୋଗୁଁ ମୋ ପିଲା ଆଜି ମୋତେ ମିଳିପାରିଲା ନାହିଁ। ଯେଉଁ ଅଫିସର ଗୋଟେ ସାଧାରଣ ଲୋକ ଭୁଲ କଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ ତାକୁ ତୁରନ୍ତ ଦଣ୍ଡ ଦେଉଛନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଯେଉଁ 4 ମାସ କ'ଣ ପାଇଁ ତଦନ୍ତ କଲା ନାହିଁ? ମୁଁ 9 ତାରିଖରେ ଏଫଆଇଆର ଦେଲି, 14 ତାରିଖରେ ଦର୍ଜ କଲେ, ତଦନ୍ତ କଲେ ନାହିଁ। 4 ମାସ କାହା ଚାପରେ, କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ଚାପ ହେଇକି ରହିଥିଲେ, ସେଟା ବି ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଗଲାନି ଆଜ୍ଞା। ଯେଉଁ ଏସ୍ଆଇ ଥିଲେ, କେସ୍ର ଦାୟିତ୍ୱରେ ଯିଏ ଥିଲେ, ସେ ଛୁଟିରେ ଥିଲେ ଆଜ୍ଞା। ତାଙ୍କର ପୋଲିସ ଡିପାର୍ଟମେଣ୍ଟଙ୍କ ପାଇଁ ଆଜି ମୋ ପିଲା ମୋତେ ମିଳିପାରିଲାନି। ତାଙ୍କ ଅବହେଳା ଯୋଗୁଁ ମୋ ପିଲା ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି। ମୁଁ ଆଜ୍ଞା ବାର ଦ୍ୱାର ହେଉଛି ସମସ୍ତଙ୍କ। ପୂର୍ବତନ ଟୁକୁନି ସାହୁ ଥିଲେ ଯେତେବେଳେ, ତାଙ୍କୁ ବି ଆସିଥିଲି ଭେଟ କରିବା ପାଇଁ, ସିଏ ବି ଆଜ୍ଞା ଭେଟ କଲେନି। ମୁଁ ବିଫଳ ହେଇକି ଯାଇଥିଲି।
ମନ୍ତ୍ରୀ ପରେ ମନ୍ତ୍ରୀ ବଦଳି ଗଲେଣି, ତଥାପି ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ କଣ କରିବେ?
ଆଜ୍ଞା, ମୁଁ ତ ଆଜି ମୋତେ ନ ଭେଟ କଲା ପର୍ଯ୍ୟନ୍ତ, ଯେହେତୁ ସିଏ ଗୋଟେ ମହିଳା, ସିଏ ଗୋଟେ ମାର ଦୁଃଖ ବୁଝିବେ, କାହିଁକିନା ସିଏ ବି ପିଲା ଜନ୍ମ କରିଥିବେ, ତାଙ୍କର ବି ପିଲା, ତାଙ୍କ ପିଲା ସହିତ ଏମିତି ହେଇଥିଲେ ସିଏ କ'ଣ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥାନ୍ତେ?
ଟୁକୁନି ସାହୁ ବି ମହିଳା ଥିଲେ, ବାସନ୍ତୀ ହେମ୍ବ୍ରମ ବି ମହିଳା ଅଛନ୍ତି, ଆପଣ ବି ମହିଳା, କ'ଣ କହିବେ?
ଆଜ୍ଞା, ମୁଁ ସେଇଥିଲାଗି ଆସିଛି ଆଶା ଭରସା ନେଇକି। ସେଥିଲାଗି ତାଙ୍କ ପୋଲିସ ଡିପାର୍ଟମେଣ୍ଟ ତ ମନା କରୁଛନ୍ତି, ନାଇଁ ମନ୍ତ୍ରୀ ଦେଖା କରିପାରିବେନି, ମନ୍ତ୍ରୀ ନାହାନ୍ତି, ଆପଣ
କାହା ପାଇଁ? ଗରିବ ଲୋକଙ୍କ ପାଇଁ, ଲୋକ ପ୍ରତିନିଧି ସିଏ ଦେଖା କରିବେନି କ'ଣ ପାଇଁ?
ଆଜ୍ଞା, ସିଏ ତ ପୋଲିସ ଡିପାର୍ଟମେଣ୍ଟ ମନା କରିଦେଉଛନ୍ତି, ତାଙ୍କ ବାବୁମାନେ ମନା କରିଦେଉଛନ୍ତି, ନାଇଁ ସିଏ ଦେଖା କରିପାରିବେନି। ଆଜ୍ଞା, ମୁଁ ଗୋଟେ ସାଧାରଣ ଲୋକ, ମୁଁ କେତେ ଥର ଆସିବି ଆଜ୍ଞା? ନା ଲୋୟର ବିଏମସିରେ ଯାଆନ୍ତୁ ଧାରଣା ବସି ଆଜ୍ଞା, ମୁଁ କେତେ ଦିନ ବସିବି? ମୁଁ କେତେ ଥର ଆସିଲେ କେତେ ଥର ମୋତେ କିଏ ନ୍ୟାୟ ଦବ? ଶିଶୁ ବିକାଶ ମନ୍ତ୍ରୀ କାହା ପାଇଁ ହେଇଛନ୍ତି ଯଦି ଶିଶୁମାନଙ୍କର ସୁରକ୍ଷା କରିପାରିବେନି? ମୋ ପିଲାକୁ ଆଜି 3 ବର୍ଷ ହେଇଗଲାଣି, ଖୋଜି ଆଣି ଦେଇପାରୁନାହାନ୍ତି, ସେ ହେଇଛନ୍ତି କାହା ପାଇଁ?
କ'ଣ ଆଶା ରଖୁଛନ୍ତି, ବାସନ୍ତୀ ହେମ୍ବ୍ରମ ଆପଣଙ୍କ କଥା ଶୁଣିବେ?
ଆଜ୍ଞା, ଆଶା ଭରସା ନେଇକି ଆସିଛି, ଦେଖିବା, ତାଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆମ କ୍ୟାମେରାମ୍ୟାନ୍ ଗୋଟେ ପଛକୁ ଆସ।